ସଙ୍କଟାପନ୍ନ ରହିଛି ଆତ୍ମହତ୍ୟା ଉଦ୍ୟମ କରିଥିବା ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଅବସ୍ଥା। ଏମ୍ସ ନିର୍ଦ୍ଦେଶକ କହିଲେ, ଜଳିଛି ଶରୀରର 90%, ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ହୋଇଛି କିଡନୀ ଓ ଲଙ୍ଗସ। ସେପଟେ ସାମ୍ନାକୁ ଆସିଲା 2 ତାରିଖରେ ପୀଡ଼ିତା ଦେଇଥିବା ବୟାନ। କ୍ୟାମେରାରେ ବଖାଣିଲେ ସାଂଘାତିକ ନିର୍ଯାତନାର ଘଟଣା। ଏମ୍ସ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ଆଲୋଚନା। କହିଲେ, ଯୋଗାଇ ଦିଆଯାଉଛି ଦିଲ୍ଲୀ ଏମ୍ସ ସ୍ତରର ଚିକିତ୍ସା, ସୁଧାର ଆସିଲେ କରାଯିବ ଏୟାରଲିଫ୍ଟ। ଛାତ୍ରୀ ଆତ୍ମହତ୍ୟା ଘଟଣାରେ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ଏଫ୍ଏମ୍ ୟୁନିଭର୍ସିଟି କୁଳପତି। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଜୋର ଧରିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ଯୁବ ଛାତ୍ର ବିଜେଡି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଯୁବ କଂଗ୍ରେସ। ପୋଲିସ ସହ ଧସ୍ତାଧସ୍ତି। ଘଟଣା ଗଭୀର ଭାବରେ ବ୍ୟଥିତ କରିଛି କହିଲେ ନବୀନ। ଛାତ୍ରୀଙ୍କୁ ନ୍ୟାୟ ପାଇଁ ଲୋଡ଼ିଲେ ରାଜ୍ୟପାଳଙ୍କ ହସ୍ତକ୍ଷେପ। ଡିଜିପିଙ୍କ ଠାରୁ ରିପୋର୍ଟ ତଲବ କଲା ଏନ୍ସିଡବ୍ଲ୍ୟୁ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଶୁଭାଂଶୁ ଶୁକ୍ଲାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଏବେ ବି ଭାରତ ସାରେ ଜହାଁ ସେ ଅଚ୍ଛା କହିଲେ ଗ୍ରୁପ୍ କ୍ୟାପ୍ଟେନ୍। ଆସନ୍ତାକାଲି ଆଇଏସ୍ଏସ୍ରୁ ବାହୁଡ଼ିବେ ଅକ୍ସିୟମ୍ 4 ମିଶନ କ୍ରିଉ। ଭାରତ ସମୟ ଅପରାହ୍ନ 4:30 ବେଳେ ଅନଡକିଂ। 24 ଘଣ୍ଟାରେ ସୃଷ୍ଟି ହେବ ଡବଲ ଲଘୁଚାପ। ସକ୍ରିୟ ଥିବା ଦୁଇଟି ପୃଥକ ଘୂର୍ଣ୍ଣିବଳୟ ପ୍ରଭାବରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଗୋଟିଏ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ପୁରୀ ଡେଲାଙ୍ଗରେ ବାର୍ଡ କଲିଂ ଜାରି। ଆଜି 3015 କୁକୁଡ଼ା ମାରିଲେ ଆର୍ଆର୍ଟି ଟିମ୍। ଆଉ 5 ଫାର୍ମରୁ ସଂଗ୍ରହ ହେଉଛି ନମୁନା। ଆସନ୍ତାକାଲି ଭୋପାଳ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ପିପିଲି ଏବଂ ନିମାପଡ଼ାରେ ମଧ୍ୟ କୁକୁଡ଼ା ମଡ଼କ। ନମୁନା ସଂଗ୍ରହ ପାଇଁ ଚାଷୀଙ୍କ ଦାବି।